ସାଙ୍ଗରେ ଆଜି ଆମର ବନ୍ଧୁ ମିଳନ ଉତ୍ସବ ହେଇଛି। ଏଇଟା ଆମର ସପ୍ତମ ବନ୍ଧୁ ମିଳନ ଉତ୍ସବ। ପ୍ରତିବର୍ଷ ଆମେ ଗୋଟେ ଗୋଟେ ଜାଗାରେ ଏକାଠି ହେଉ ଏବଂ ସମସ୍ତେ ଆମର ଭାବର ଆଦାନ ପ୍ରଦାନ ହୁଏ ଏବଂ ଆମେ ସମସ୍ତେ ଏକାଠି ହୋଇ ଆମ ଭିତରେ ଭଲ ପାଇବାଟାକୁ ବାଣ୍ଟୁ। ପିଲାଦିନର ସ୍ମୃତିକୁ ଆହୁରି ମାନେ ତାଜା କରିବା ପାଇଁ ଆଗେଇ ଆସୁ, ଯେଉଁଟାକି ଆଜି ମୁଁ ବହୁତ ଖୁସି ଯେ ମୋର ସମୟ ବାହାର କରିକି ମଧ୍ୟ ମୁଁ ଆଜି ଏ ଜାଗାରେ ଆସି ପହଞ୍ଚିଛି। ଏବଂ ମୋ ଧଉଳିଠାରେ ଆମେ ସବୁ ଯାକ ପିଲା, ସବୁ ଝିଅମାନେ, ଯେଉଁମାନେ କି ଆମେ ପିଲାଦିନ ସାଙ୍ଗ, ପ୍ରାୟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲୁ ଗୋଟିଏ ଜାଗାରେ ନୟାଗଡ଼ରେ, ସବୁ ପିଲା ଆଜି ଏକାଠି ହେଇଛୁ। ଆଉ ଏବଂ ଆଜି ସେମାନେ ସମସ୍ତେ, ଆମେ ସମସ୍ତେ ଏକାଠି ହେଇ ଆଜି ଆମ ଭିତରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ବାଣ୍ଟିଛୁ। ସେଇଟା ମୋ ପାଇଁ ବହୁତ ଗର୍ବର କଥା। ଏବଂ ତା ଛଡ଼ା ଆଜି ମୁଁ ଚିନ୍ତା କରୁଛି, ପ୍ରତିବର୍ଷ ଆମେ ଏମିତି ଏକାଠି ହେବୁ। ଆମର ବୟସର ଅପରାହ୍ନରେ ପହଞ୍ଚିଲୁଣି, ତଥାପି ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଏମିତି ସବୁ ସାଙ୍ଗମାନେ ଏକାଠି ହେବୁ। କାରଣ ଏକାଠି ହେଇ ଭୋଜି ଭାତ ଖାଇବା ଏସବୁଟା ଯେତିକି ବଡ଼ କଥା ନୁହେଁ, ଆମ ପିଲାଦିନର ସାଙ୍ଗ ହିସାବରେ ଆମର ମିଶିଯିବା, ଆମେ ଯେଉଁ ଆଜି ଏକାଠି ମିଶି ପାରିଲୁ, ସେଇଟା ମୋ ପାଇଁ ବହୁତ ବଡ଼ ଥିଲା।
ସିଆଡ଼ୁ ଖାଇବାକୁ ନେଇ ଆସ, ଖାଇବାକୁ ନେଇ ଆସ, ଖାଇବାକୁ ନେଇ ଆସ।
କିଛି ନାହିଁ, କିଛି ନାହିଁ।
ଏମିଟା ମାନେ ଅଦା ଖାଇଲେ କଣ ସେଟା କମି ଯାଉଛି ନା କଣ?
Narendra, reader in economics, HOD, Nayagarh Prajamandal Mahila Mahavidyalaya. ଆଉ ନିବେଦିତା ଜଣେ ପ୍ରଖ୍ୟାତ ସମାଜସେବୀ ହେଇଗଲାଣି, ସେଥିପାଇଁ ତ ଆମେ ଗର୍ବିତ। ସେ ପିଲାବେଳୁ ଆମ ସାଥିରେ ପାଠ ପଢ଼ୁଥିଲେ, ତା ଭିତରେ ଏଇ ସମାଜସେବା ଗୁଣଟା ଉଙ୍କି ମାରୁଥିଲା। ସେ ବହୁତ ଚୁପଚାପ ଥିଲେ, ଏବେ ଏଇ ଗୁଣରେ ସେ ଏଇ କାମରେ ଏତେ ଲିପ୍ତ ଅଛି। ଆଉ ସେ ଯେଉଁ ଅନାଥ ପିଲାମାନଙ୍କୁ ନେଇକି କାମ କରୁଛି, ସେ ପିଲାଗୁଡ଼ା ବି ଏତେ ଉଚ୍ଚରେ ପହଞ୍ଚିଗଲେଣି, ସେଥିପାଇଁ ଆମେ ବହୁତ ଖୁସି ଆଉ ଗର୍ବିତ। ଓଡ଼ିଶା ବି ଏଥିପାଇଁ ଗର୍ବିତ ହେବା ଉଚିତ। Thank you.
ମୁଁ ଡକ୍ଟର ଜୟନ୍ତୀ ସାମଲ, ଇଂରାଜୀ ବିଭାଗର ରିଡର ଅଛି ବାଲୁଗାଁ କଲେଜରେ, ଚିଲିକା ପାଖରେ। ମୋର ନିବେଦିତା ହେଉଛି ବହୁତ ଘନିଷ୍ଠ ବନ୍ଧୁ ପିଲାଦିନର। ସ୍କୁଲରେ, କଲେଜରେ ମୁଁ ତା ସାଙ୍ଗରେ ପାଠ ପଢ଼ିଛି। ଆଉ ବର୍ତ୍ତମାନ ତାର ଯାହା ଅବଦାନ ସମାଜ ପାଇଁ, ସେଥିପାଇଁ ମୁଁ ବହୁତ ବହୁତ ଗର୍ବିତ। ଛୋଟ ଛୁଆମାନଙ୍କୁ, ନିରୀହ ଛୁଆମାନଙ୍କୁ, ଯେଉଁମାନେ ଅନାଥ ଭଳି ବୁଲୁଥାନ୍ତେ ରାସ୍ତା କଡ଼ରେ, ସେମାନଙ୍କୁ ନେଇକି ସେ ମୁଣ୍ଡ ସେମାନଙ୍କର, ସେମାନେ ମୁଣ୍ଡ ଟେକି ତା ପାଇଁ ଚାଲିପାରୁଛନ୍ତି ରାସ୍ତାରେ ଏବଂ ବିଭିନ୍ନ ଉଚ୍ଚପଦସ୍ଥ ଅଫିସର ହୋଇପାରୁଛନ୍ତି। ପାଠ ପଢ଼ିକି ସେମାନେ ନିଜକୁ ସ୍ୱତନ୍ତ୍ର ଭାବରେ ଚିହ୍ନେଇ ପାରୁଛନ୍ତି ଦୁନିଆକୁ, ସେମାନଙ୍କର ସ୍ୱତନ୍ତ୍ରତା ଆଣିପାରୁଛନ୍ତି। କିଛି କମ୍ କଥା ନୁହଁ। ସମସ୍ତେ ତ ଆମେ ତ ସମସ୍ତେ ଆହା କରିବା, କିନ୍ତୁ ତାକୁ ବ୍ୟକ୍ତିଗତ ଜୀବନରେ କାର୍ଯ୍ୟକାରୀ କରିବା, ସାହାଯ୍ୟଟାକୁ ବ୍ୟକ୍ତିଗତ ଭାବେ ନିଜ ଦୁଃଖ ଭିତରେ ବି ପରିଶ୍ରମ କରି ସେମାନଙ୍କୁ ବଡ଼ କରିବା ଏବଂ ସମାଜରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବା, ଏଇଟା ବହୁତ ବଡ଼ କଥା, ବହୁତ ବଡ଼ କଥା। ବାସ୍ତବିକ ଆମେ ସେଥିପାଇଁ ବହୁତ ଭାବେ ଗର୍ବିତ।
ପାତ୍ର, ମୁଁ ବ୍ୟାଙ୍କରେ ମ୍ୟାନେଜର ଥିଲି। ଆଉ ସେ ନିବେଦିତା ମୋର ପିଲାଦିନର ସାଙ୍ଗ। ଆମେ ପିଲାଦିନ ତାକୁ ଜାଣିଛୁ। ଏବେ ସେ ଯେଉଁ କାମ କରୁଛି, ମାନେ ବହୁତ ମେଧାବୀ ପିଲା ଯେଉଁମାନେ ପାଠ ପଢ଼ିବାର ସୁଯୋଗ ପାଉନାହାନ୍ତି, ସେମାନଙ୍କୁ ଆଣି ପାଠ ପଢ଼େଇ ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ପାଇଁ ସେ ଯେଉଁ ଅବଦାନ ତା'ର ପ୍ରକୃତରେ ବହୁତ, ଆମେ ସେଥିପାଇଁ ବହୁତ ଖୁସି। ସାଙ୍ଗ ହିସାବରେ ଆମେ ବହୁତ ଗର୍ବିତ। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ସେମିତି କରିଚାଲୁ, ସମାଜର ବହୁତ ଉନ୍ନତି ହେବ। ଆମେ ବି ସବୁ ତାକୁ ସେଇଥିପାଇଁ ବହୁତ ପ୍ରେରଣା ବି ଦେଉଛୁ, ସେଇଥିରେ ସେ ଆଗେଇ ଚାଲୁ, ସମାଜର ମୁଖ୍ୟ ସ୍ରୋତରେ ଏମାନଙ୍କୁ ସବୁ ସାମିଲ କରୁ।